Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଯାହା ବି ପଏଣ୍ଟ ଗୁଡ଼ା ଅଛି, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଏବଂ କାଲିର ଗୋଟେ ଭିଡ଼ିଓ ବର୍ତ୍ତମାନ ପାଇଁ ଭାଇରାଲ୍ ହେଇଛି ସୋସିଆଲ ମିଡ଼ିଆରେ, ଆପଣଙ୍କର 46,348 କନିଷ୍ଠ ଶିକ୍ଷକ ନିଯୁକ୍ତି। ଓକେ, ତ ସେ ବିଷୟରେ ଆଜି ଡିଟେଲ୍ କହିବି, ଆପଣମାନଙ୍କ ସହିତ ସେୟାର କରିବି। ଏବଂ 43,000 ପିଲା ବର୍ତ୍ତମାନ 10th exam ଦେଇପାରିନାହାନ୍ତି, ଏହାର କାରଣ କ'ଣ ଏବଂ କେବେ ସୁଦ୍ଧା ସିଏଚ୍ଟିର ଡ୍ରାଫ୍ଟ ଆଉ ରିଜେକ୍ଟ ଲିଷ୍ଟ ଆସୁଛି ଏବଂ ସିଏଚ୍ଟିରେ କେତେ ପରସେଣ୍ଟ ପିଲା ଜବ୍ ପାଇବେ ଆଉ କେତେ ପରସେଣ୍ଟ ପିଲା ବ୍ୟାକଲଗ୍ରେ ରହିଯିବେ ଏବଂ ସିଏଚ୍ଟିରେ ଗଭର୍ଣ୍ଣମେଣ୍ଟ ପୋଷ୍ଟ ଫିଲ୍ଅପ୍ ନ କରିବାର କାରଣ କ'ଣ, ତ ସେ ବିଷୟରେ ଆଜି ଆମେ ନିଶ୍ଚିନ୍ତ ରୂପେ ଡିଟେଲ୍ ଜାଣିବା। ତେଣୁ କହିବି, ନିଶ୍ଚିନ୍ତ ରୂପେ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କମ୍ପ୍ଲିଟଲି ଜାଣିବେ। ଏ ସହିତ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ ଏପରି ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ଓକେ, ଚାଲନ୍ତୁ ଯିବା, ଆମେ ଦେଖିନେବା ଆର୍ଟିକଲ। ଦେଖନ୍ତୁ, 26,348 ଶିକ୍ଷକ ନିଯୁକ୍ତି ପାଇବେ। ଏହା ପ୍ରାଥମିକ ଓ ମାଧ୍ୟମିକ ସ୍କୁଲରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କରିବା ପାଇଁ ରାଜ୍ୟ ସରକାର ବର୍ତ୍ତମାନ ପାଇଁ 26,348ଟି ଶିକ୍ଷକ ପଦବୀ ପୂରଣ ହେବ। ଏଥିପାଇଁ ପ୍ରାଥମିକ ସ୍କୁଲରେ 24,553 ଜଣ ଜୁନିୟର ଶିକ୍ଷକ ଏବଂ ମାଧ୍ୟମିକ ସ୍କୁଲରେ 2795 ଜଣ ଠିକା ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଏଥିପାଇଁ ଟିଚର ରିକ୍ରୁଟମେଣ୍ଟ ଟେଷ୍ଟ ହେବ। ଏନେଇ ଆସନ୍ତା ଜୁନ୍ 28ରେ ବିଜ୍ଞପ୍ତି ପ୍ରକାଶ ପାଇବ। ଜୁଲାଇ 29ରୁ ଅନଲାଇନରେ ଫର୍ମ ଉପଲବ୍ଧ ହେବ। ନଭେମ୍ବର 25ରେ ପରୀକ୍ଷା ହେବ। ଆସନ୍ତା ବର୍ଷ ଫେବୃଆରୀ 2ରୁ 15 ମଧ୍ୟରେ ନିଯୁକ୍ତି ପାଇଥିବା ଶିକ୍ଷକମାନେ କାର୍ଯ୍ୟରେ ଯୋଗ ଦେବେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଇ ଯେଉଁ ଆର୍ଟିକଲଟି ଆସିଛି ଆପଣମାନଙ୍କ ପାଇଁ, ଆପଣଙ୍କର ଜୁନ୍ 28ରେ ବିଜ୍ଞପ୍ତି ଆସିବ, 29ରୁ ଅନଲାଇନ୍ ଆପ୍ଲାଏ, ନଭେମ୍ବର 25ରେ ଆପଣଙ୍କର ଏକ୍ଜାମ୍ ଦେବେ ଏବଂ ଫେବୃଆରୀ 2ରୁ 15 ଭିତରେ ନିଯୁକ୍ତି ପାଇବେ। ତାହା କେତେ ଦୂର ସତ? ମୁଁ ନିଶ୍ଚିନ୍ତ ରୂପେ ରିପୋର୍ଟ କାଲି ଖୋଜିଛି, ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା। ବହୁତ କିଛି ଆପଣଙ୍କର ମୁଁ ପ୍ରମେୟ ଦେଖିଛି, ଆପଣଙ୍କର ମାନେ ସମ୍ବାଦ ଦେଖିଛି, ତା ସହିତ ଆପଣମାନଙ୍କର ସମୟ ଦେଖିଛି, ଧରିତ୍ରୀ ଦେଖିଛି, ବହୁତ ପେପର ସବୁ ଉଣ୍ଡାଳିଛି, ବଟ୍ କିନ୍ତୁ ଏସବୁ ଆର୍ଟିକଲ କେଉଁଠି ପ୍ରକାଶ ପାଇନାହିଁ। ଓକେ, ତ ଏଥିରୁ ଆପଣ ସ୍ପଷ୍ଟ ହୋଇଯାଆନ୍ତୁ, ଏ ଯେଉଁ ଆର୍ଟିକଲ ଆପଣଙ୍କର ପାଖାପାଖି ଯଦି ମୁଁ ଦେଖିବି, ଏଇଟା 2 ବର୍ଷ ତଳର ଗୋଟେ ଆର୍ଟିକଲ ପ୍ରକାଶ ପାଇଥିଲା ଏବଂ ସେଇ ଆର୍ଟିକଲରେ ଏସବୁ ଜିନିଷ ଥିଲା। ଓକେ, କିନ୍ତୁ ଏହାକୁ ସରକାର କିନ୍ତୁ ବିଜ୍ଞପ୍ତି ପ୍ରକାଶ କରିଥିଲେ, କିନ୍ତୁ ସରକାର ଆକୁ ଜବ୍ ଦେଇନଥିଲେ, କାରଣ ସରକାରଙ୍କ ପାଖରେ ଅର୍ଥ ନଥିଲା। ଓକେ, ସବୁ ବିଭାଗରେ ପଇସା ସରକାରଙ୍କ ପାଖରେ ଥାଏ, କିନ୍ତୁ ଶିକ୍ଷକ ପଦବୀ ପୂରଣ ହେଲେ ସରକାରଙ୍କ ପାଖରେ ପଇସା ନଥାଏ ଏବଂ ଯଦି ଶିକ୍ଷକ ପଦବୀ ବାହାର କରନ୍ତି, ତାହା ପୁଣି କରପସନ୍ କରିକି କରନ୍ତି। ଓକେ, ତ ଏଇ ହେଉଛି ସିଷ୍ଟମ୍ ଏବଂ ଆପଣ ଏଥିରୁ ସ୍ପଷ୍ଟ ହେଇଯାଆନ୍ତୁ ଯେ ଏ କୌଣସି ଭାବରେ ଫେକ୍ ଜିନିଷ, କୌଣସି ରିଅଲିଟି ନାହିଁ ଏଥିରେ ଯେଉଁ ଜେଟି ପାଇଁ। କିନ୍ତୁ ଯଦି ହଁ, ଏହା ହେଉଛି କଥା ଯେ ଡିସେମ୍ବର ମାସରେ ଆସିବାର ସମ୍ଭାବନା ଅଛି 2022। ଓକେ, ତ ସେଥିପାଇଁ ଆପଣମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ ଏବଂ ସବୁ ପିଲା ମିଶିକି ଏକଜୁଟ ହେବାକୁ ପଡ଼ିବ। ତେଣୁ ନିଶ୍ଚିନ୍ତ ରୂପେ ଜେଟି ଆସିବ, କାରଣ ଜେଟି ବିଗତ 6 ବର୍ଷ କ୍ରସ୍ କରିଛି, 7 ବର୍ଷ ବର୍ତ୍ତମାନ ଚାଲିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଜେଟି ନାହିଁ। ଓକେ, ତ ଦେଖିନେବା ନେକ୍ସଟ ଇଏରେ ଆପଣମାନେ ଷ୍ଟ୍ରଙ୍ଗ ୟୁନିଟ୍ ପ୍ରସ୍ତୁତ କରନ୍ତୁ, ନିଶ୍ଚିନ୍ତ ରୂପେ ସରକାର ଦେବେ ବାଧ୍ୟ ହୋଇକି। ଏବଂ 43,000 ପିଲା 10th exam ଦେଇପାରିନାହାନ୍ତି। ଏହାର ଦେଖନ୍ତୁ, ଏଠି ଦେଖନ୍ତୁ, ଗୋଟେ ଆର୍ଟିକଲ ଦେଖାଉଛି କନକ ନ୍ୟୁଜ୍ର। କରୋନା ପାଇଁ ଅଷ୍ଟମରୁ ଛାତ୍ରଛାତ୍ରୀଙ୍କୁ ସିଧା ଦଶମକୁ ପ୍ରମୋସନ୍ କରାଯାଇଛି, ଯାହାକୁ ମନ୍ତ୍ରୀ ଆମର ଥିଲେ ଯେ ସମୀର ରଞ୍ଜନ ଦାସ ସ୍ପଷ୍ଟ କରୁଛନ୍ତି। ଏବଂ ଏଠି ଦେଖନ୍ତୁ, ଛାତ୍ରଛାତ୍ରୀଙ୍କୁ ଅଭିଯୋଗ କରିବାକୁ ସୁଯୋଗ ନ ଦେବା ପାଇଁ ଫର୍ମ ଫଲିସ୍ କରାଯାଇଥିଲା। ତେଣୁ ନିଶ୍ଚିନ୍ତ ରୂପେ ଏତେ ପିଲା ବର୍ତ୍ତମାନ ଗଲେ କୁଆଡ଼େ, ଏକ୍ଜାମ୍ ଦେଇପାରିଲେ ନାହିଁ, ଏହା ବର୍ତ୍ତମାନ ପାଇଁ ଗୋଟିଏ ଚିନ୍ତାର ବିଷୟ। କିନ୍ତୁ ସରକାର କହୁଛନ୍ତି ଏହା ଯେ ଯେଉଁ ପିଲାମାନେ କରୋନା ପାଇଁ ଅଷ୍ଟମର ଯେଉଁ ପିଲାମାନେ ପଢ଼ୁଥିଲେ, ତାଙ୍କୁ ଡାଇରେକ୍ଟ ଦିଆଯାଇଛି ଦଶମରେ। ଏହା କିପରି ସମ୍ଭବ? 2 ବର୍ଷ ପିଲା ପାଠ ପଢ଼ିଲେ ନାହିଁ, ତାଙ୍କୁ ଦଶମ ଦିଆଗଲେ ସେମାନେ କ'ଣ ପାଠ ପଢ଼ିବେ? ସେ ତ ଅଷ୍ଟମ ଜାଣିନାହାନ୍ତି, ନବମ ପାଠ ପଢ଼ିନାହାନ୍ତି, ତ ଦଶମ ସେ କିପରି ପଢ଼ିବେ? ତ ଏହା ହେଉଛି ଆମର ଏଜୁକେସନ୍ ସିଷ୍ଟମ୍ ଏବଂ ଏଜୁକେସନ୍ରେ ଯେଉଁ ମନ୍ତ୍ରୀ ଅଛନ୍ତି ତାଙ୍କର ଚିନ୍ତାଧାରା। ତେଣୁ ଗଣଶିକ୍ଷା ବିଭାଗ ପାଖରେ କୌଣସି ଭାବରେ ଉତ୍ତର ନାହିଁ ଯେ 43,000 ପିଲା ଗଲେ କୁଆଡ଼େ। ତ ନିଶ୍ଚିନ୍ତ ରୂପେ ଆମେ ଦେଖିବା। ତ ଆମେ ତ ଜାଣିଛୁ ଆଗରୁ ଯେ ଏଇ ତ ଆମର କୌଣସି ଶିକ୍ଷା ବ୍ୟବସ୍ଥା ଠିକ୍ସେ ନାହିଁ ଓଡ଼ିଶାରେ। ଓକେ, ତ ଏଥିରୁ ସ୍ପଷ୍ଟ ହେଇଯାଆନ୍ତୁ, ଏଇ ଯେଉଁ 43,000 ପିଲା, ଏ ପିଲାଙ୍କର କୌଣସି ଭାବରେ ନାଁ ଅଲରେଡ଼ି ଫର୍ମ ଫିଲ୍ଅପ୍ ପିଲା କରିଛନ୍ତି, କିନ୍ତୁ ସେମାନେ ଏକ୍ଜାମ୍ ଦେଇପାରିନାହାନ୍ତି। କାରଣ ହେଉଛି ଏହା ଯେ ସେ ପିଲାମାନେ ବର୍ତ୍ତମାନ ପାଇଁ ଡ୍ରପ୍ ଆଉଟ୍ ହେବାର ହେଇଛନ୍ତି, ଯେଉଁଥିପାଇଁ ଦେଇପାରିନାହାନ୍ତି। ଓକେ, ଏବଂ କେବେ ସୁଦ୍ଧା CHT draft out reject list? ଦେଖନ୍ତୁ, ବର୍ତ୍ତମାନ ଭେରିଫିକେସନ୍ 9ରେ ଥିଲା, ଅଲରେଡ଼ି ସରିଯାଇଛି ଭେରିଫିକେସନ୍, କାଲି ସରିଛି ପିଲାଙ୍କର। ବହୁତ ପିଲା ମଧ୍ୟ କମେଣ୍ଟ କରିଥିଲେ ଯେ ଏକ୍ଜାମ୍ ଆପଣ ଆମର ସରିଛି। ବହୁତ କିଛି ପ୍ରୋବ୍ଲେମ୍ ମଧ୍ୟ ସୃଷ୍ଟି ହେଇଥିଲା, ଯାହା ଯାହା ହଉ କମ୍ପ୍ଲିଟ୍ ହେଇଛି। ତା ସହିତ ଆପଣଙ୍କର ଡ୍ରାଫ୍ଟ ଆଉ ରିଜେକ୍ଟ ଲିଷ୍ଟ ଆପଣଙ୍କର 15 ଡେଜ୍ ଭିତରେ ଆସିବାର ସମ୍ଭାବନା ଅଛି, ଯାହା ମୁଁ ରିପୋର୍ଟ ପାଇଛି।
15 ଦିନ ଭିତରେ ଆପଣଙ୍କ ରିଜେକ୍ଟ ଲିଷ୍ଟ ଆସିବ। ଆପଣଙ୍କର 7 ଡେଜ୍ ଟାଇମ୍ ମିଳିବ ଆପଣଙ୍କୁ। ରିଜେକ୍ଟ ଲିଷ୍ଟ ବିରୁଦ୍ଧରେ ଆପଣମାନେ ଦେଇପାରିବେ। ଯେଉଁ ଡକୁମେଣ୍ଟ ଆପଣ କ୍ୟାନସେଲ୍ କରାଯାଇଛି, ସେ ଡକୁମେଣ୍ଟ ଦେଇକି 7 ଦିନ ଭିତରେ ଆପଣ କ୍ଲିୟର କରିବେ, ନହେଲେ ଆପଣ ରିଜେକ୍ଟ ପୁରା ହେଇଯିବେ। ଓକେ, ଡ୍ରାଫ୍ଟ ଆଉ ରିଜେକ୍ଟ ଲିଷ୍ଟ ଆପଣଙ୍କର 15 ଡେଜ୍ ପୂର୍ବରୁ, 2 ସପ୍ତାହ ଭିତରେ ଆପଣଙ୍କର ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କଣ୍ଟ୍ରାକ୍ଟ ଟିଚରରେ ବର୍ତ୍ତମାନ ପାଇଁ କେତେ ପରସେଣ୍ଟ ପିଲା ଜବ୍ ପାଇବେ? ଓକେ, ବହୁତ ପିଲା କମେଣ୍ଟ କରିଥିଲେ, ମୁଁ ଏହାର ଉତ୍ତର ଦେଉଛି। ଆପଣଙ୍କର 11,403 ପୋଷ୍ଟ ଆସିଥିଲା ସେକେଣ୍ଡ ଫେଜ୍ରେ। ଓକେ, ତ ସେକେଣ୍ଡ ଫେଜ୍ରେ ଯେଉଁ 11,403 ଆସିଛି, ଆପଣ ଦେଖିବେ 50% ପିଲା ଏଥିରେ ଜବ୍ ପାଇବେ। ଓକେ, ଆଉ ଦେଖିବେ ଆପଣଙ୍କର 50% ପିଲା ଜବ୍ ପାଇବେ ନାହିଁ। ତ ପାଖାପାଖି ମୁଁ ଯଦି କହିବି ଆପଣଙ୍କୁ, 5500 ପଦବୀ ଆପଣଙ୍କର ଫିଲ୍ଅପ୍ ହେବ, 5500 କିମ୍ବା 5400 ଫିଲ୍ଅପ୍ ହେବ। ଯେମିତି ପୂର୍ବର ନଜିର ଅଛି, ଆପଣଙ୍କର 12,000 ପୋଷ୍ଟ ଆସିଲା, 6200 ଭଳିଆ ଫିଲ୍ଅପ୍ ହୋଇଥିଲା। ତ ସେଇ ଅନୁସାରେ ଏଥର ସେୟା ହେବ ଏବଂ 6000 ପୋଷ୍ଟ ଆପଣଙ୍କର ସରକାର ଫାଙ୍କା ରଖିବେ। ଥାର୍ଡ଼ ଫେଜ୍ରେ ବ୍ୟାକ୍ଲଗ୍ ପୋଷ୍ଟ ଯେଉଁ ଅଛି, ତାକୁ ଆପଣମାନଙ୍କୁ ପାଇବା। କିନ୍ତୁ ଗୋଟେ କଥା ହେଉଛି ଏହା, ଏଥିରେ ଦେଖିବେ କିଏ ଉପକାର ପାଇବେ? SC ଆଉ ST ପିଲା ହିଁ ଉପକାର ପାଇବେ। UR ଆଉ SEBCକୁ, UR SEBC ଆଉ ପିଲାଙ୍କୁ ସରକାର ମାନେ ପୋଷ୍ଟ ବାହାର କରିବେ ନାହିଁ। ଏଥିପାଇଁ ବାହାର କରିବେନି, ବାହାରିବ କିନ୍ତୁ କମ୍। କାହିଁକି ନା UR SEBCରେ କୌଣସି ପୋଷ୍ଟ ଫାଙ୍କା ରହିବନି, ସବୁ ପିଲା ଫିଲ୍ଅପ୍ ହେଇଯାଉଛନ୍ତି। ଓକେ, ତେଣୁ ଏଠି ଦେଖନ୍ତୁ, ତେଣୁ ଆପଣମାନେ ପୁରା କ୍ଲିୟର ହେଇଗଲେ। ଏବଂ କଣ୍ଟ୍ରାକ୍ଟ ଟିଚରରେ ଗଭର୍ଣ୍ଣମେଣ୍ଟ ପୋଷ୍ଟ ଫିଲ୍ଅପ୍ ନ କରିବାର ପଛର ଗୋଟିଏ କାରଣ ରହିଛି, ଆପଣମାନଙ୍କୁ କହିଦେଉଛି। ଫେଜ୍ ୱାଇଜ୍ ସରକାର ଆପଣଙ୍କୁ ଦେଖେଇବେ ଯେ ଫାର୍ଷ୍ଟ ଫେଜ୍ରେ ଆମେ ଏତେ ଦେଲୁ, ସେକେଣ୍ଡ ଫେଜ୍ରେ ଆମେ ଏତେ ପୋଷ୍ଟ ଦେଲୁ, ଥାର୍ଡ଼ ଫେଜ୍ରେ ଆମେ ଏତେ ପୋଷ୍ଟ ଦେଉଛୁ। ତ ସରକାର ଦେଖେଇବେ ଏବଂ ସରକାର ଆଗକୁ ଯେହେତୁ 24ରେ ଇଲେକ୍ସନ୍ ରହୁଛି, ସରକାର ଚାହିଁବେ ପୁଣି ଆଉ ଥରେ ଆମେ ଷ୍ଟାଣ୍ଡ କରିବୁ ଏବଂ ଜିତିବୁ। ଓକେ, ଏବଂ ପିଲାଙ୍କୁ ଦେଖେଇବୁ ଯେ ଆମେ ଏମିତି ପ୍ରତିବର୍ଷେ ଦୁଇ ତିନି ଥର ଆମେ କଣ୍ଟ୍ରାକ୍ଟ ଟିଚର ବା ଟିଚର ରିକ୍ରୁଟମେଣ୍ଟ ଆମେ ବାହାର କରୁଛୁ। ଏହା ହିଁ ସରକାରଙ୍କର କାମନା, ଆଉ କିଛି ବି ନାହିଁ। ଓକେ, ତ ଆପଣମାନେ ଜାଣିପାରୁନାହାନ୍ତି ପରିସ୍ଥିତି କ'ଣ ଚାଲିଛି। କିନ୍ତୁ ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଧନ୍ୟବାଦ।